ମୁଁ ଦେଖିଛି ଯୁଦ୍ଧର ଭୟଙ୍କର ସ୍ଥିତି। ଆଖି ସାମ୍ନାରେ ଗଡୁଥିଲା ଶହ ଶହ ଯବାନଙ୍କ ରକ୍ତ ଜର୍ଜରିତ ଶରୀର। ସେନାବାହିନୀର ଶୌର୍ଯ୍ୟ ଓ ବଳିଦାନ ଖାଲି କ'ଣ ଯୁଦ୍ଧ ପାଇଁ? ଯୁଦ୍ଧ ବିଭୀଷିକାର କରୁଣ ଚେହେରା କେବଳ ଅଙ୍ଗେ ନିଭାଇଥିବା ଲୋକ ହିଁ ଅନୁଭବ କରିପାରେ। ମୃତ୍ୟୁକୁ ଡରି ବୀର କେବେ ପଛଘୁଞ୍ଚା ଦିଏ ନାହିଁ। ଦେଶ ମାତୃକାକୁ ବିଦେଶୀ ଆକ୍ରମଣରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବିସର୍ଜନ କରିଦିଏ। ହେଲେ ଯୁଦ୍ଧରୁ କି ଲାଭ ମିଳେ? ଯୁଦ୍ଧର ଭୟଙ୍କର ପରିଣାମକୁ ଆଖିରେ ଦେଖିଥିବା ଚୀନର ଜଣେ ପୂର୍ବତନ ସେନାଧିକାରୀ ଏକଥା ପ୍ରକାଶ କରିଛନ୍ତି। ମୁଁ ଚାହେଁନି ଚୀନ ଓ ଭାରତ ମଧ୍ୟରେ କୌଣସି ପ୍ରକାରର ଯୁଦ୍ଧ ହେଉ। ସେ କହିଛନ୍ତି, ଯୁଦ୍ଧ କରିବା ସହଜ, ହେଲେ ଯୁଦ୍ଧକୁ ବନ୍ଦ କରିବା ଆଦୌ ସହଜ ନୁହେଁ। ଯୁଦ୍ଧରେ କୌଣସି ବି ଦେଶକୁ ଲାଭ ମିଳେନି। ଯୁଦ୍ଧ ପାଇଁ ନୁହେଁ, ବରଂ ଶାନ୍ତି ପାଇଁ ଦରକାର ବିଶାଳ ହୃଦୟ। ଯୁଦ୍ଧରେ କେବଳ କ୍ଷତି ସହିବା ସାର ହୁଏ। ଆର୍ଥିକ ଓ ସାମାଜିକ ସ୍ଥିତି ଦୋହଲିଯାଏ। ସ୍ଥିତି ସୁଧାରିବା ପାଇଁ ଯୁଗ ଯୁଗ ସମୟ ଲାଗିଯାଏ। ଭାରତ ଓ ପଡ଼ୋଶୀ ଦେଶ ଚୀନ ମଧ୍ୟରେ ଦଶକ ଦଶକ ଧରି ଚାଲିଥିବା ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଯୁଦ୍ଧ ଆଶଙ୍କା କରି ବ୍ୟଥିତ ହୋଇଛନ୍ତି ଚୀନର ଆର୍ମି ମ୍ୟାନ୍ ୱାଙ୍ଗ ଚି। 1962 ଭାରତ ଚୀନ ଯୁଦ୍ଧ ସମୟରେ ଭୁଲରେ ସେ ଭାରତ ସୀମାକୁ ପଶି ଆସିଥିଲେ। ଫଳସ୍ୱରୂପ ତାଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଭାରତରେ ଯୁଦ୍ଧ ବନ୍ଦୀ ହୋଇ ରହିବାକୁ ପଡ଼ିଥିଲା। ନିଜ ଲୋକଙ୍କଠାରୁ ଦୂରେଇ ରହିବା କେତେ କଷ୍ଟକର, ସେକଥା ଭଲ ଭାବେ ସେ ଅନୁଭବ କରିଛନ୍ତି। ତେବେ ବନ୍ଦୀ ଜୀବନରୁ ମୁକ୍ତି ପାଇବା ପରେ ଚୀନ ଫେରିନଥିଲେ ୱାଙ୍ଗ ଚି। ଭାରତ ସରକାର ଓ ଏଠାକାର ଲୋକଙ୍କ ଭଲ ପାଇବା ଓ ସମ୍ମାନ ପାଇଁ ଏହି ଦେଶକୁ ନିଜର କରିନେଇଥିଲେ। ଏଇଠି ବିବାହ କରି ଏଇଠି ସଂସାର ଗଢ଼ିଥିଲେ। ଆଉ ସେବେଠାରୁ ୱାଙ୍ଗ ଚି ଗଲୱାନ ସୀମାବର୍ତ୍ତୀ ଏକ ଗାଁରେ ପରିବାର ନେଇ ରହୁଛନ୍ତି। ନୀତି ପ୍ରତିଦିନ ସୀମାରେ ହେଉଥିବା ଉତ୍ତେଜନା ଓ ପଥର ବର୍ଷା ଦେଖୁଥିବା ମଣିଷ ଆଉ ଯୁଦ୍ଧ ଚାହୁଁନି। ଅକାଳରେ ବୀରପୁତ୍ରର ଜୀବନ ଯାଉ କିମ୍ବା ଦେଶରେ ଅଯଥାରେ ଦାରିଦ୍ର୍ୟ, ମରୁଡ଼ି ଓ ବେରୋଜଗାରୀ ସୃଷ୍ଟି ହେଉ ବୋଲି ସେ ଆଦୌ ଚାହାନ୍ତିନି। Bureau report, Kanak news.